ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କ'ଣ ନ ଭାବୁଛନ୍ତି, ତାହା ଓଡ଼ିଶାବାସୀ ସମସ୍ତେ ଅନୁଭବ କରୁଛନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଠି ଆଉ ଏକ ତାଙ୍କର ବ୍ୟକ୍ତିଗତ ଅଧିକାରୀ ବି ବସୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କହୁଛନ୍ତି କୌଣସି ରାଜନୀତିକ ଆଲୋଚନା ହେଇନାହିଁ। ଅନ୍ୟପକ୍ଷରେ ବିହାର ଭବନ ନିର୍ମାଣ ହେବ, 2.5 ଏକର ଜମି। ତେଣୁ ଏଠି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟତା ପ୍ରକାଶ ପାଉନି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କ'ଣ ଭାବୁଛନ୍ତି, କ'ଣ ରାଜନୈତିକ ବିଚାରଧାରା କ'ଣ ଅଛି ବା ରାଜନୈତିକ ମୁଦ୍ଦା କ'ଣ ଅଛି ଏବଂ କ'ଣ ଚାହୁଁଛନ୍ତି ଏବଂ ଓଡ଼ିଶା ବିକାଶ କ୍ଷେତ୍ରରେ କ'ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କଥା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରକାଶ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ କେଉଁ ଦିଗରେ ଯାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଭେଟୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ବା ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ଆମ ଅତୀତରେ ଆମେ ଦେଖିଛୁ, ଆପଣ ଦେଖିବେ କିଏ ଆସି ବଡ଼ ବାପା କହିକିରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭେଟୁଥିଲେ, ତାଙ୍କ ସହିତ ବି ଭେଟ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କୋଟିଆ ବିପଦରେ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ମିଶିଲେ। ସିଏ ତାଙ୍କର ଏଠି ପଶ୍ଚିମବଙ୍ଗ ଭବନ କରିବେ ବୋଲି ଜମି ନେଇକରି ଗଲେ। ସେଥିରେ ଓଡ଼ିଶାର ଲାଭ କ'ଣ ହେଇଛି ଆମେ ଜାଣିନୁ। ତେଣୁ ସେ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ। ଇଏ ମୁଖ୍ୟମନ୍ତ୍ରୀମାନଙ୍କ ଭେଟ ଭିତରେ ଓଡ଼ିଶାର ଲାଭ କ'ଣ ହେଇଛି, ଓଡ଼ିଶାବାସୀ କେତେ ଲାଭ ପାଇବେ। ନିଶ୍ଚିତ ଭାବରେ ମୁଁ କହିବି, ଯଦି ଓଡ଼ିଶାର ସ୍ୱାର୍ଥ ନେଇକରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ରଖିବେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ମୂଳରୁ ସବୁବେଳେ କହି ଆସିଛନ୍ତି ଯେ ଭାରତବର୍ଷର ବିକାଶ ହେବ ସେତିକି ବେଳେ ଯଦି ପୂର୍ବ ଭାରତର ବିକାଶ ହେବ, ଏବଂ ପୂର୍ବ ଭାରତର ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ସବୁବେଳେ ଦେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କ ପାଖରେ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ନେଇ କିଛି ଆଲୋଚନା ରଖନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତିକି ଓଡ଼ିଶା ପ୍ରତି ସହାୟତା ଏବଂ ଓଡ଼ିଶା ପ୍ରତି ସବୁ ପ୍ରକାର ଯୋଗାଇ ଦେଇ ଆସୁଛନ୍ତି, ତାହା ମଧ୍ୟ ଆହୁରି ଅଧିକ ନିଶ୍ଚିତ ଭାବରେ ହେବ। ମୁଖ୍ୟମନ୍ତ୍ରୀଙ୍କର କଥା ରଖିବେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ।